ଗାଇସ୍, ମୁଁ ଆପଣ ସମସ୍ତଙ୍କର ପ୍ରିୟ ପ୍ରଜ୍ଞା ଆପଣମାନଙ୍କୁ ମୋ ଚ୍ୟାନେଲକୁ welcome କରୁଛି। ପୋଟଳ ଦେଖି ଜାଣିପାରୁଥିବେ ଆଜି ପୋଟଳ ତରକାରୀ ହେବାର ଅଛି। ପୋଟଳକୁ ଏମିତି ଷ୍ଟାଇଲ୍ କରି କାଟି ଦେଇଛି। ପ୍ରାୟ ସବୁ ଭୋଜିରେ ଦେଖିଥିବେ, ପୋଟଳ ରସା କଲେ ଏମିତି ହିଁ କାଟନ୍ତି, ଆଉ ସେଇ ଅନୁସାରେ ମୁଁ ବି ଆଜି ଟିକେ କାଟି ଦେଇଛି। ଆମର ଘରେ ପ୍ରାୟ ଯେତେବେଳେ ରୋଷେଇ ହୁଏ, ଏମିତି ହିଁ ରୋଷେଇ ହୁଏ। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ନେଇଛି। ଏଇଠି ଗୋଟା ମସଲା ନେଇଯାଇଛି, ଆଉ ତେଜପତ୍ର, ଜିରା, ପିଆଜ, ଏଠି ଅଦା ଆଉ ରସୁଣ ପେଷ୍ଟ କରି ନେଇଛି। ଏଇଠି ଖାଲି ଟମାଟୋ ଦୁଇଟାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତାପରେ ଏଇଠି ମୋର ସବୁଥର ପରି ଏଥର ମୋର ଡ୍ରାଏ ମସଲାକୁ ସବୁ ଗୋଳେଇକି କିଛି ସମୟ ପାଇଁ ରଖିଦେଇଛି। ଆଉ ଆଳୁ ବି କିଛି କାଟି ନେଇଛି। ଯେହେତୁ ଘରେ ରୋଷେଇ ହେବ, ଆଳୁଟା ତ ନିହାତି ଦରକାର। ସବୁଥର ପରି ଆପଣମାନେ ଜାଣିଛନ୍ତି କି ଆମର ରୋଷେଇଟା ସବୁବେଳେ ଚୁଲିରେ ହିଁ ହୁଏ। ଚୁଲିରେ ରୋଷେଇ ଖାଇବା ପାଇଁ ବହୁତ ଭଲ ଲାଗେ। ତ ଚୁଲିରେ ମୁଁ ବସାଇ ଦେଇଛି କଡ଼େଇ। କଡ଼େଇ ଗୁଡ଼ା ଚୁଲିରେ ରୋଷେଇ ପୁରା କଳା ପଡ଼ିଗଲାଣି, ମାଜିଲେ ବି ଛାଡ଼ୁନି। ତ କଡ଼େଇ କିଛି ସମୟ ତାତିଗଲା ପରେ ତା ଦେହରେ ପକାଯିବ ଫାଷ୍ଟ ତେଲ। କଡ଼େଇ ଖାଲି ପକାଇବେନି, ଟିକେ ତାତିଗଲା ପରେ ହିଁ ତାପରେ ତେଲ ପକାଇବେ। ମୁଁ ଏଠି ନେଇଛି ସୋରିଷ ତେଲ, କାହିଁକିନା ଚୁଲିରେ ରୋଷେଇକୁ ସୋରିଷ ତେଲ ବହୁତ ଭଲ ବି ଲାଗେ। ଆମ ବାପାଙ୍କର ବହୁତ ପ୍ରିୟ। ସବୁବେଳେ କୁହନ୍ତି ଯେ ନାଇଁ, ଆମର ଗ୍ୟାସ୍ ରୋଷେଇ ହେବନି, ଚୁଲିରେ ରୋଷେଇ ହେବ। ତାପରେ ଏଇଠି ମୁଁ କଥା ହଉ ହଉ ଆଉ ମନେ ନାହିଁ, ପକାଇ ଦେଇଛି ପୋଟଳକୁ। କିନ୍ତୁ ପୋଟଳଟା ତେଲ ତାତିଲା ପରେ ହିଁ ପକାଇବେ, ପକାଇଲେ ଭଲ ହେବ। ଆଉ ମୁଁ ଏପଟେ କଥା ହଉ, ଯାହା ହଉ ତାତିଗଲାଣି। ଚୁଲିରେ ଜାଳ ଏତେ ଜୋର ଯେ ତାତିଗଲାଣି। ମୁଁ ତା ଦେହରେ ପକାଇ ଦେଇଛି ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ଲୁଣ। ଏଇଟାକୁ ପକାଇକି ତାପରେ ତାକୁ ଗୋଳେଇ ଦେଇଛି। ତାପରେ ତାକୁ ଗୋଳେଇ ନେବେ କିଛି ସମୟ ପାଇଁ। ମୁଁ ବି ଏଇଠି ଗୋଳେଇ ନେଇଛି ଭଲସେ। ଯେମିତି ଏମିତି ହଳଦୀଟାକୁ ସବୁବେଳେ ଛିଞ୍ଚିକି ପକାଇବେ। ମୁଁ ହେଲା ଗୋଟେ ଜାଗାରେ ପକାଇ ଦେଇଥିଲି, ସେଥିପାଇଁ ଗୋଟେ ଜାଗାରେ ଲାଗିଛି, ଆଉ ଗୋଟେ ଜାଗାରେ ଲାଗିନି। ମୁଁ ସେଥିପାଇଁ ତାକୁ ବାର ବାର ଗୋଳେଇକି ମିକ୍ସ କରୁଛି। ମୁଁ ବୋଉ ସେପଟେ କହୁଛି କି ଭଲସେ ସବୁଆଡ଼େ ନ ଗୋଳେଇଲେ ଗୋଟେ ଜାଗା ହଳଦିଆ ଲାଗିବ, ଆଉ ଗୋଟେ ଜାଗା ଲାଗିବନି। ସେଥିପାଇଁ ମୁଁ ଏମିତି ସବୁ ଜାଗା ଗୋଳେଇକି ତାପରେ ତାକୁ ରଖିଦେଲି ଆଉ କିଛି ସମୟ ପାଇଁ ଘୋଡ଼େଇ ଦେଲି। ଘୋଡ଼େଇ ଦେଲେ ସେଇଟା ବହୁତ ଜଲ୍ଦି ବି ସିଝିଯାଏ। ଏଠି ଘୋଡ଼ଣା କାଢ଼ିଲା ବେଳକୁ ପୁଣି ଆଉ ଥରେ ତାକୁ ଟିକେ ଗୋଳେଇ ଦେଲି। ଗୋଳେଇଲା ବେଳକୁ ହେଇଯାଇଛି। ଏଇଠି ଟିକେ ଦେଖିଲା ବେଳକୁ ଗୋଟେ ଗୋଟେ ତା ଦେହରୁ ତାତି ଯାଇଛି, ଗୋଟେ ଇଏ ଅଛି। ଯାହା ହଉ, ମୁଁ ତାକୁ ଗୋଳେଇକି ରଖିଲି। ପୁଣି କିଛି ସମୟ ଆଉ ଘୋଡ଼େଇଲିନି। ତାପରେ ଗୋଳେଇଲା ବେଳକୁ ହେଇଗଲାଣି ପ୍ରାୟ। ତାକୁ ସବୁ କାଢ଼ିଦେଲି ଜାଗାକୁ। ପୁଣି ତା ଦେହରେ ଅଳ୍ପ ଟିକେ ତେଲ ପକାଇକି ତା ଦେହରେ ସବୁ ଆଳୁ ଗୁଡ଼ାକ ପକାଇଦେଲି। ଆଳୁ ଗୁଡ଼ାକ ଏମିତି ଏତେ ଜୋରେ ଗରମ ହେଉଛି ଯେ ମାନେ ଟିକେ ସମୟ ଛାଡ଼ିକି ଟିକେ ସମୟ ଆଳୁ ପକାଇଲି, ନହେଲେ ନାହିଁ ମୋ ଫୋନ୍ଟା ଲାଗୁଛି ଯେମିତି ଫାଟିଯିବ ଚୁଲି ପାଖରେ, ଏତେ ଜୋରେ ଗରମ। ତାପରେ ବାହାରେ ବି ଖରାଦିନ ଯେହେତୁ ଗରମଟା କେମିତି ହେଉଛି ଆପଣମାନେ ଜାଣିପାରୁଥିବେ। ସେଥିପାଇଁ ପାଖକୁ ଫୋନ୍ଟା ନେଲା ବେଳକୁ ପୁରା ଫୋନ୍ ହିଁ ପୁରା ହିଟ୍ ହେଇଯାଉଛି ସାଙ୍ଗେ ସାଙ୍ଗେ। ତ କିଛି ସମୟ ପାଇଁ ମୁଁ ଆଳୁକୁ ବି ଗୋଳେଇ ନେଇଛି। ଆଳୁରେ ଆଉ ଲୁଣ ହଳଦୀ କିଛି ପକାଇଲିନି, ଖାଲି ହିଁ ଆଳୁଟାକୁ ଭାଜି ନେଲି। ଆପଣମାନେ ଚାହିଁଲେ ତା ଦେହରେ ଲୁଣ ହଳଦୀ ପକାଇବେ, କିନ୍ତୁ ମୁଁ ଯେହେତୁ ପୋଟଳରେ ପକାଇଲି, ପୁଣି ମସଲାରେ ଟିକେ ପକାଇବି, ସେଥିପାଇଁ। ଆଉ ଆମର ଟିକେ କମ୍ ଲୁଣ ହିଁ ଖାଆନ୍ତି, ଆଉ ଆପଣମାନେ ଚାହିଁଲେ ବି ଆଳୁରେ ଲୁଣ ପକାଇ ପାରିବେ। ତାପରେ ପ୍ରାୟ ଆଳୁଟା ହେଇ ଭଜା ହେଇଗଲାଣି, ପୁରା ଲାଲ ହେଇ ଆସିଲାଣି। ଆଉ ମୁଁ ତାକୁ ଟିକେ ଭାଜିଦେଲି। ପୁଣି ଭାଜିକି ଆଳୁ ଗୁଡ଼ା ବି ସିଝି ଯାଇଛି ପୁରା। ଟିକେ ସମୟ ଘୋଡ଼େଇକି ରଖିଥିଲି, ଯେଉଁଟା ଭିଡ଼ିଓରେ ଦେଖେଇନି। ତାପରେ ତାକୁ କାଢ଼ିଦେଲି। ଆଉ ତାପରେ ଯେଉଁ ତେଲଟା ଥିଲା, ସେଇ ତେଲରେ ମୁଁ ଫାଷ୍ଟ ଗୋଟା ମସଲା, ଯେଉଁ ତେଜପତ୍ର ଥିଲା ଆଉ ଆମର ଅଳେଇଚ ଆଉ ଗୋଟା ଯେଉଁ ଡାଲଚିନି, ଆକୁ ସବୁ ପକାଇଦେଲି। ପକାଇକି ତା ଦେହରେ ଜିରା ପକାଇ ନେଲି। ତାପରେ ଯେଉଁ କଟା ହେଇକି ରଖିଥିଲି ପିଆଜ, ତାକୁ ହିଁ ପକାଇଦେଲି। ପକାଇ ଦେଇକି ତାପରେ କିଛି ସମୟ ପାଇଁ ତାକୁ ଭାଜିଦେଲି। ପିଆଜଟା ଲାଲ ପଡ଼ିଲା ପରେ ହିଁ ତାପରେ ଯାହା ମସଲା ରଖିଛନ୍ତି ତାକୁ ପକାଇବା। କିନ୍ତୁ ମୋର ସବୁବେଳେ ମୁଁ ପକାଏ ମୋର ଯେଉଁ ଡ୍ରାଏ ମସଲା, ମୁଁ ଖାଲି ନ ପକାଇକି ସବୁବେଳେ ଆପଣମାନେ ଦେଖୁଥିବେ କି ମୁଁ ସବୁବେଳେ ପାଣିରେ ଗୋଳେଇକି ରଖି କିଛି ସମୟ ପାଇଁ ପକାଏ। ଏମିତି କଥା ହଉ ହଉ ଆପଣମାନଙ୍କ ସହିତ ଯାହା ହଉ ମୋର ପିଆଜ ଜରିଯାଇଛି। ଜରିଗଲା ପରେ ତା ଦେହରେ ପକାହେବ ଆମର ମସଲା। ଯେଉଁ ଅଦା ଆଉ ରସୁଣ ପେଷ୍ଟ କରିକି ରଖିଥିଲେ, ସେଇଆକୁ ପକାଇଦେବା। ଘରେ ଆମର ସମସ୍ତଙ୍କର ସିମ୍ପଲ୍ ତରକାରୀ ହିଁ ହେଇଥାଏ, ଆଉ ତା ଦେହରେ ଆମେ ଅଳ୍ପ ପିଆଜ, ରସୁଣ, ଅଦା ଯାହା ବି ହୁଏ ଅଳ୍ପ ହିଁ ବ୍ୟବହାର କରନ୍ତି, ଯେଉଁଟାକି ଭଲ ବି ଲାଗେ ଆଉ ଆମ ଦେହ ପାଇଁ ବି ବହୁତ ଭଲ। ସେଥିପାଇଁ ମୁଁ ଏଠି ଅଳ୍ପ ମସଲାରେ ହିଁ ନେଇକି ତରକାରୀ କରିଛି। ଏତେ ଗରମ ଯେହେତୁ ହେଉଛି, ସେଥିପାଇଁ ଫୋନ୍ଟା ନିଜେ ହିଁ ଧରିକି ମୋତେ କରିବା ପାଇଁ ପଡ଼ୁଛି। ଫୋନ୍ଟା ଖାଲି ଏପଟ ସେପଟ ଏପଟ ସେପଟ ହେଉଛି, ତାକୁ ଜଷ୍ଟ ଇଗ୍ନୋର କରନ୍ତୁ। ସେଇଟା ଏମିତି ଚାଲୁ ହେଇକି ରହିବ, କେତେବେଳେ ପାଖକୁ କେତେବେଳେ ଦୂରକୁ ଏମିତି ସବୁ ହେଇଯାଉଛି।
ତାପରେ ଏଇଟା ମସଲା କିଛି ସମୟ ପାଇଁ କଷିଦେଲି। ମସଲା କଷି ହେଇ ଆସିଲା ପରେ ତାକୁ ଆଉ ଘୋଡ଼େଇବେନି ଟୋଟାଲ୍, ବହୁତ କମ୍ ଜଲ୍ଦି। ଯଦି ଗ୍ୟାସ୍ରେ ଆପଣମାନେ ରୋଷେଇ କରୁଛନ୍ତି, ଦେନ୍ କିଛି ସମୟ ପାଇଁ ତାକୁ ଘୋଡ଼େଇକି ରଖିଦେବେ, ସେଇଟା ହେଇଯିବ। କିନ୍ତୁ ଚୁଲିରେ ଏସବୁ କିଛି ଦରକାର ନାହିଁ, ଏମିତିରେ ତ ସେ ସାଙ୍ଗେ ସାଙ୍ଗେ ହିଁ ହେଇଯିବ। ତାପରେ ଯେଉଁ ମସଲାଟା ଗୋଳେଇକି ରଖିଥିଲି, ଡ୍ରାଏ ମସଲା ଗୁଡ଼ାକ ଆ ଦେହରେ ପକାଇଦେଲି। ଡ୍ରାଏ ମସଲାରେ ମୁଁ ସେଇ ଗରମ ମସଲା ଆଉ କାଶ୍ମୀର ଚିଲି ପାଉଡ଼ର ଆଉ କ'ଣ ନେଇଥିଲି, ହଳଦୀ ଗୁଣ୍ଡ, ଏତିକି ହିଁ, କରି ପାଉଡ଼ର, ଏତିକି ହିଁ ନେଇକି ପକାଇଥିଲି। ପାଣି ପକାଇ ଟିକେ ଗୋଳେଇକି କିଛି ସମୟ ପାଇଁ ରଖିଦେଇଥିଲି ଆଉ ସେ ଫୁଲି ଯାଇଥିଲା। ମୋର ଯେହେତୁ ଏଇ ମସଲାଟା ହେଇଗଲାଣି, ମୁଁ ତା ଦେହରେ ତାକୁ ପକାଇ ଦେଇକି ଟିକେ ସମୟ ପାଇଁ ଗୋଳେଇ ଦେଲି। ଏ ମସଲା ସହିତ ସେ ମସଲାର ବାସ୍ନା ହିଁ ଅଲଗା। ମସଲା ଆମେ ସେଇ ମସଲା ହିଁ ବ୍ୟବହାର କରୁଛନ୍ତି, କିନ୍ତୁ ତାକୁ ବ୍ୟବହାର କରିବାର ୱେଟା ଆମେ ଯେତେ ଯେତେ ଅଲଗା ଭାବରେ ଟ୍ରାଏ କରିବା, ସେତେ ଅଲଗା ଅଲଗା ଟେଷ୍ଟ ହିଁ ଆମକୁ ମିଳିବ, ନହେଲେ ଭଲ ଲାଗିବନି। ଯେମିତି ହିଁ ଯେଉଁ ତରକାରୀରେ ବି କୁହନ୍ତୁ, ଟିକେ ଏଇଟା ଫାଷ୍ଟ ପକାଇକି ସେଇଟା ଟିକେ ପକାଇବେ, ସେଇଟା ଭଲ ଲାଗିବ। ତାପରେ ଏଟାକୁ ପକାଇକି ସେଇଟା ପକାଇବେ, ସେଇଟା ମସଲାରେ ହିଁ ପକାଇବାରେ ଏପଟ ସେପଟ ହେଇଗଲେ ତରକାରୀର ଟେଷ୍ଟ ହିଁ ଚେଞ୍ଜ ହେଇଯାଏ। ଯେମିତି ଆଳୁ କାଟିବାରେ ଏପଟ ସେପଟ ହେଲେ ତା'ର ଟେଷ୍ଟ ଅଲଗା, ସେମିତି। ତାପରେ ମୁଁ ଏଇଠି ପକାଇ ନେବି ଟମାଟୋ ମସଲା ଯେଉଁ ଥିଲା, ସେଇଟାକୁ ପକାଇ ଦେଇଛି। ସେଇଟା ପକାଇ ସାରିଲା ପରେ ହିଁ ଏବେ ହିଁ ଲୁଣ ପକାଇଲି, କାରଣ ଟମାଟୋ ଟିକେ ହେଇ ଆସିଛି ଆଉ ଯେଉଁ ମସଲା ଗୁଡ଼ାକ ପକାଇଥିଲି ସେଗୁଡ଼ାକ ଅଲରେଡ଼ି ସବୁ ଗୁଡ଼ାକ ହେଇଯାଇଛି, ପୁରା ବହୁତ ଭଲ ବି ବାସ୍ନା ଦେଉଛି। ଆଉ ତା ଦେହରେ ହିଁ ପକାଇବି ତାପରେ ହଳଦୀ ଗୁଣ୍ଡ ଯେଉଁ, ଏଇଠି ହିଁ ଟିକେ ନାକୁରୁ ହଳଦୀ ଗୁଣ୍ଡ ଅଳ୍ପ ଟିକେ ପକାଇବି, ବାସ୍ ସରିଲା। ତାପରେ ଯେଉଁ ମସଲାକୁ ଗୋଳେଇ ଦେବି। ଗୋଳେଇ ଦେଲା ପରେ ମସଲା ପୁରା ସାଙ୍ଗେ ସାଙ୍ଗେ ବହୁତ କମ୍ ଟାଇମ୍ ଲାଗିବ, ଯେହେତୁ ଟମାଟୋଟା ଆମର ଗ୍ରାଇଣ୍ଡିଙ୍ଗ କରିଦେଇଛନ୍ତି, ବହୁତ କମ୍ ଟାଇମ୍ ଲାଗିବ। ଆଉ ତାପରେ କଲର୍ଟା ବହୁତ ଭଲ ହେଇଥାଏ। କେତେ ଜଣ ଦିଅନ୍ତି ଆମର କଲର୍ ପାଉଡ଼ର ବ୍ୟବହାର କରନ୍ତି କି ଚିନି ବ୍ୟବହାର କରନ୍ତି କଲର୍ ଆଣିବା ପାଇଁ, କିନ୍ତୁ ଏସବୁ କିଛି କରିବାଠୁ ଏଇ ଉପାୟଟା କରନ୍ତୁ, ଏଇଟା ଆହୁରି ଭଲ ହେବ। ଖାଇବାରେ ବି ଆମେ ଟମାଟୋକୁ ବ୍ୟବହାର କରୁଛନ୍ତି, ତା ସହିତ କଲର୍ ବି ଆମର ବହୁତ ପଳେଇ ଆସିବ। ଆମେ ଯେଉଁ ଯେକୌଣସି ତରକାରୀ ଯଦି ଟମାଟୋ ପେଷ୍ଟଟା ଦେଉଛନ୍ତି। ଦେନ୍ ମୁଁ କିଛି ସମୟ ପାଇଁ ଗୋଳେଇ ଦେଲି। ମୁଁ ସମସ୍ତଙ୍କ ପାଇଁ କହୁନି, ମୁଁ ମୋ ଉପାୟରେ ହିଁ ଏମିତି ହିଁ ତରକାରୀ ଗୁଡ଼ାକ ସବୁ କରେ, ଯେଉଁଟାକି ବହୁତ ଭଲ ବି ଲାଗେ ଆଉ ଯେଉଁ ଝୋଳଟା ହୁଏ ସେଇଟା ବହୁତ ଟେଷ୍ଟି ବି ଲାଗେ। ତ ଯାହାର ଯେମିତି ପସନ୍ଦ ସେ ସେମିତି ହିଁ କରିବ। ତାପରେ ହେଇଗଲାଣି, ମୁଁ ଆ ଦେହରେ ଆଳୁ ବି ପକାଇ ଦେଇଛି। ଯେହେତୁ ପକାଇବାରେ ଏଇଠି ମୋ ରୋଷେଇ ପାଖରେ କେହି ନାହାନ୍ତି, ସେଥିପାଇଁ ମୁଁ ଆଳୁଟା ପକାଇଲା ବେଳେ ବି ଆଉ ଦେଖାଇ ପାରିନି, କିନ୍ତୁ ଯେଉଁ ଆଳୁଟା ଭାଜିକି ରଖିଥିଲି ସେଇଟା ହିଁ ପକାଇ ଦେଇଛି। ପକାଇ ସାରିଲା ପରେ କିଛି ସମୟ ପାଇଁ ଗୋଳେଇ ନେଲି। ଗୋଳେଇ ଚୁଲିଟା ଏତେ ଜୋରରେ ଜଳୁଛି ଯେ ପାଖକୁ ଆଉ ଯାଇ ହେଉନି, ପୁରା ହାତ ଫାତ ତାତି ଯାଉଛି ମୋର। ତାପରେ ଗୋଳେଇ ସାରିଲା ପରେ ଆଳୁଟା ତ ସିଝି ହିଁ ଯାଇଛି ସେଥିରେ ଭଜାରେ। ଆଉ ଏଇଠି ବାସ୍ ଟିକେ ମସଲା ଗୁଡ଼ାକ ଆଳୁ ସହିତ ଲାଗିବ, ସେଥିପାଇଁ କିଛି ସମୟ ଗୋଳେଇକି ତା ସହିତ ରଖିଲି। ରଖିଲା ପରେ ତାପରେ ତାକୁ ଟିକେ ଘୋଡ଼େଇ ଦେଇଥିଲି କିଛି ସମୟ ପାଇଁ କି ଆଉ ଯେଉଁ ମସଲା ଗୁଡ଼ାକ ଅଛି ସେଗୁଡ଼ାକ ଆଉ ଟିକେ ହିଁ ସିଝିଯିବ। ସିଝିଗଲେ ହିଁ ମସଲା ଗୁଡ଼ାକ ବହୁତ ଭଲ ଲାଗେ। ସେଥିପାଇଁ କିଛି ସମୟ ସିଝିଯିବା ପାଇଁ ଏଇଟାକୁ ଘୋଡ଼େଇକି ରଖିଦେଲି। ତାପରେ ଏଇଠି କାଢ଼ିଦେଲା ପରେ ଦେଖନ୍ତୁ, ପୁରା ବହୁତ ବଢ଼ିଆ ସେ ହେଇଯାଇଛି। ମସଲାଟା ବି ଆଳୁ ସହିତ ଭଲସେ ମିଶିଯାଇଛି ଆଉ ଆଳୁଟା ସିଝି ବି ଯାଇଛି। ମୁଁ ସେଇଟା ମାଡ଼ିକି ଆପଣଙ୍କୁ ଦେଖେଇଲି। ତାପରେ ଆମର ସମସ୍ତଙ୍କର ଅଭ୍ୟାସ ଏମିତି, କରିସାରିଲା ପରେ ଆମେ ନା ଖଡ଼ିକାଟାକୁ ଏମିତି ବାଡ଼େଇ ଦିଅନ୍ତି, ତାକି ତା ଦେହରେ ଯେଉଁ ମସଲା ଗୁଡ଼ାକ ଥାଏ ସେଗୁଡ଼ାକ ସବୁ ପଡ଼ିଯାଏ। ତାପରେ ଯେଉଁ ଆମେ ଭାଜିକି ରଖିଛନ୍ତି ପୋଟଳ, ତାକୁ ହିଁ ଆ ଦେହରେ ପକାଇଦେବା। ଦେଖନ୍ତୁ, ପୋଟଳ ଭଜା ପୋଟଳ ଫାଷ୍ଟରେ ଦେଖେଇଥିଲି ଯେ ଭାଜିକି ରଖିଥିଲି। ରଖି ସାରିଲା ପରେ ତାକୁ ଗୋଳେଇ ଦେବା। ମସଲା ଗୁଡ଼ାକ ଯେମିତି ଆଳୁ ସବୁ ପିଇ ଯାଇଛି, ସେମିତି ପୋଟଳରେ ବି ସବୁ ଲାଗିଯିବ। କାହିଁକିନା ପୋଟଳ ଯଦି ପାଣି ପକାଇ ସାରିଲା ପରେ ପକାଇବେ, ସେଇଟା ଭଲ ପୁରା ପାଣିଚିଆ ଲାଗିବ। ସେଥିପାଇଁ ପୋଟଳଟା ଆଗେ ମସଲାରେ ହିଁ କଷିଦେବେ କିଛି ସମୟ ପାଇଁ। ଟିକେ ସମୟ ପକାଇକି ତାକୁ ରଖିଦେବେ। ପୋଟଳ ଆଳୁ ସବୁ ଗୁଡ଼ାକ ମିଶି ଆସିଲାଣି। ଏବେ ତା ଦେହରେ ଅଳ୍ପ ଟିକେ ପାଣି ଆଡ଼୍ କରିବା। ମୁଁ ଏଠି ଟିକେ ଗରମ ପାଣି ଆଡ଼୍ କରିଛି। ସବୁବେଳେ ତ ତରକାରୀରେ ଥଣ୍ଡା ପାଣି ଦିଆହୁଏ, କିନ୍ତୁ ଏମିତି କିଛି କିଛି ତରକାରୀ ଥାଏ ଯେଉଁଥିରେ କି ଗରମ ପାଣି ଦେଲେ ତରକାରୀଟା ବହୁତ ଭଲ ହୁଏ ଆଉ ତରକାରୀର ଭଲ ବାସ୍ନା ବି ହେଇଥାଏ ଗରମ ପାଣିଟା ଦେଲେ, ଆଉ ବହୁତ ଭଲ ବି ଲାଗେ। ଆଜି ମୋ ବୋଉ କହିଲା କି ନାଇଁ, ତୁ ଗରମ ପାଣି ହିଁ ଟିକେ ଦେ ଆଉ ଦେଖିବୁ ତରକାରୀଟା କେମିତି ଲାଗୁଛି। ଆଉ ବୋଉ ବି ପ୍ରାୟ ଟାଇମ୍ ଯେତେବେଳେ କରେ ତ ମୁଁ ଦେଖିଛି ସେ ତରକାରୀରେ ଗରମ ପାଣି, ଚିକେନ୍ ହଉ, ମଟନ୍ ହଉ କି ଆମର ଯେକୌଣସି ମସଲା ମସଲି ତରକାରୀ ହେଲେ ତା ଦେହରେ ଟିକେ ଗରମ ପାଣି ହିଁ ଦେଇଦିଏ। ତ ମୁଁ ଆଜି ମୋ ବୋଉ ରୋଷେଇ ମାନେ ବୋଉର କଥା ମାନିକି ହିଁ ଏଇଟା କଲି। କାଲି ଦେଖିବା କେମିତି ଲାଗୁଛି। ତ ରୋଷେଇ ମୋର ପୁରା ହେଇଗଲାଣି। ମୁଁ ଅଳ୍ପ ଟିକେ ପାଣି ଦେଇଛି। ଆପଣମାନେ ଚାହିଁଲେ ତା ଦେହରେ ଅଧିକ ପାଣି ଦେଇପାରିବେ। ଯେହେତୁ ଆମେ ସବୁ ଭାତରେ ଖାଇବୁ, ସେଥିପାଇଁ ଭାତରେ ପାଇଁ ଟିକେ ଅଧିକ ଟିକେ ଝୋଳ ଦରକାର। ନହେଲେ ପୁଣି ଡାଲି ଫାଲି ହେଇଥିଲେ ତା ଦେହରେ ଅଳ୍ପ ଟିକେ କଷା ପରିକା କଲେ ଭଲ ଲାଗିବ। କିନ୍ତୁ ଏତେ ବି ପାଣିଆ ହେଇନି, ପୁରା ତରକାରୀ ଠିକ୍ଠାକ୍ ହେଇଛି, ଯେମିତି ଭାତରେ ଖାଇପାରିବେ। ଏବେ ମୁଁ ତାକୁ ଗୋଟେ ଜାଗାକୁ କାଢ଼ି ଦେଇଛି। ତ ଆମ ଆଜିର ରୋଷେଇ ଶେଷ। ଆଜିର ରୋଷେଇ ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ ଜଣେଇବେ। ଆଜି ପାଇଁ ରହିଲି, ବାଏ ବାଏ।